ଦିଲ୍ଲୀ ମେଦାନ୍ତରୁ ଫେରୁଛି ସାନ ଭାଇ କୁନିଆର ମର ଶରୀର। ଆଉ ବାରିପଦାରୁ ଭାଇକୁ ଦେଖିବାକୁ ଭୁବନେଶ୍ୱର ଜଗନ୍ନାଥ ବିହାର ବାସଭବନକୁ ଥରଥର ପାଦରେ ଆସୁଛନ୍ତି ଉତ୍ତମଙ୍କ ବଡ଼ ଭାଇ। ଆଖିରେ ତାଙ୍କର ଅମାନିଆ ଲୁହ। ସାନ ଭାଇ ତ ନୁହେଁ, ପୁଅ ପରି ସ୍ନେହ କରୁଥିଲେ ସେ କୁନିଆଙ୍କୁ, ବାପା ପରି ଗାଇଡ୍ କରୁଥିଲେ। ଦୁନିଆକୁ ସେ ବେଶୀ ଦେଖିଛନ୍ତି ସାନ ଭାଇଠାରୁ। ଏଠି ନାଚ କଲେ ତାଳି ମିଳେ, ପେଟକୁ ଦାନା ନୁହେଁ। ସେଥିପାଇଁ ଭାଇକୁ ସେ ନାଚ ତାମସା ଛାଡ଼ି ପାଠ ପଢ଼ି ଚାକିରି କରିବାକୁ କହୁଥିଲେ। ଏମିତିକି ରାଗରେ ସାଙ୍ଗରେ କଲିକତା ବି ନେଇଯାଇଥିଲେ। ମୂଳରୁ ସେ ଚାହୁଁଥିଲେ ଉତ୍ତମ ଏ ସିନେମାରେ ମୁଣ୍ଡ ନ ପୂରେଇ ଚାକିରି ବାକିରିଟେ କରୁ। ହେଲେ ତା ମାନେ ନୁହେଁ ଯେ ସାନ ଭାଇର ଅଭିନୟ ଦେଖି କେବେ ତାଳି ମାରିନାହାନ୍ତି ସିଏ। ଦିନେ ଉତ୍ତମଙ୍କର ସେଇ ନାଚ ତାମସାକୁ ବିରୋଧ କରୁଥିବା ମଣିଷଟା ଯେ କେତେବେଳେ ତାଙ୍କର ସବୁଠୁ ବଡ଼ ପ୍ରଶଂସକ ପାଲଟିଗଲେ, ସେ କଥା କେହି ଜାଣିପାରିଲେନି। ଉତ୍ତମଙ୍କ ଭାଇ ବୋଲି ତାଙ୍କ ନୂଆ ପରିଚୟ ତାଙ୍କୁ ଭାରି ଖୁସି ଦେଉଥିଲା। ବାପାଙ୍କ ଆଗରେ କେତେଥର ସେ ଉତ୍ତମଙ୍କ ପାଇଁ ଓକିଲାତି କରି ଗାଳି ଶୁଣିଛନ୍ତି। ହେଲେ ସାନ ଭାଇ କୁନିଆର ମନ ଭାଙ୍ଗି ନାହାନ୍ତି। ଆଜି ଯେତେବେଳେ ବଡ଼ ଭାଇ ଆଖି ଆଗରେ ସାନ ଭାଇର କୋକେଇ ଉଠିବ, ସେ ଦୃଶ୍ୟକୁ ସେ କେମିତି ବା ସହିବେ? ତଥାପି ଛାତିର କୋହକୁ ଛାତିରେ ଚାପି ସେ ଥରି ଥରି ବାହାରିଛନ୍ତି କୁନିଆକୁ ଶେଷ ଥର ପାଇଁ ଟିକିଏ ଦେଖିବାକୁ, ଥରେ ତାକୁ କୋଳକୁ ଟାଣି ନେଇ ମୁଣ୍ଡକୁ ଆଉଁସି ନେଇ ପଚାରିବାକୁ, କୁନିଆରେ, ତୁ ଏ କ'ଣ ସବୁ ଠିକ୍ କଲୁ? ହଁ ଆଜ୍ଞା, ସାନ ଭାଇ ପାଖକୁ ଫେରୁଛି ବଡ଼ ଭାଇ। ଶେଷ ଥର ଟିକେ ଭାଇକୁ ମନ ଭରି ଦେଖିବାକୁ ବଡ଼ ଭାଇ ଧାଇଁ ଆସୁଛନ୍ତି ଜନ୍ମମାଟି ବାରିପଦାରୁ। ହେଲେ ଏ ଭିତରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ପରିବାର ତାଙ୍କୁ ଅସୁସ୍ଥତା ଭିତରେ ବି ଭୁବନେଶ୍ୱର ଆଣୁଥିବାର ଦୃଶ୍ୟ ଆଖପାଖ ଲୋକଙ୍କ ଆଖିରେ ଲୁହ ଭରିଦେଇଛି। ଆଉ ଗାଁକୁ ଆସିବନି କୁନିଆ, କି ଘଣ୍ଟା ଘଣ୍ଟା ଗପିବନି ଗାଁ ସାଙ୍ଗଙ୍କ ସହ, ଚାଲି ଚାଲି ଯିବନି ରଥ ପଡ଼ିଆକୁ, କି ଗାଁ ଖଟିରେ ବସି ଚା ପିଇବନି। ସବୁ ସରିଗଲା। ଆଉ ବାରିପଦା ବସ୍ରେ ଭୁବନେଶ୍ୱର ଯିବନି କୁନିଆ ପାଇଁ ବାଡ଼ି ସଜନା ଛୁଇଁ କି ବିରି ବଡ଼ି, କି ଭୁବନେଶ୍ୱରରୁ ଆସିବନି ଭଲ ଭଲ ମିଠା ସବୁ। ସରିଗଲା ଉତ୍ତମ ଯୁଗ। ନୀରବି ଗଲେ ସହରୀ ବାଘ। ଅଗ୍ନି ପରୀକ୍ଷା ଦେଇ ହାରିଗଲେ ସିଏ। ଜୀବନ ଯୁଦ୍ଧର ଶ୍ରେଷ୍ଠ ଯୋଦ୍ଧାଙ୍କ ନାଁ ନିଶ୍ଚୟ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲେଖାହେବ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।